ଏବେ ଆସନ୍ତୁ ନଜର ପକାଇବା ରାଜସ୍ଥାନ ବିଧାନସଭାରେ କେଉଁ ଦଳର କେତେ ସଂଖ୍ୟାବଳ ରହିଛି, ତା ଉପରେ ଏକ ନଜର ପକାଇବା। ଏଠାରେ ମୋଟ ଆସନ ରହିଛି 200। କଂଗ୍ରେସର 107 ବିଧାୟକ ଅଛନ୍ତି, ମେଣ୍ଟ ପାଖରେ 124 ବିଧାୟକ ଅଛନ୍ତି। ବିଜେପି ପାଖରେ 72, ଆରଏଲପି 3, ସ୍ୱାଧୀନ 13, ଆରଏଲଡିର ଜଣେ, ସିପିଏମ୍ର 2 ଜଣ ଆଉ ବିଟିପିର 2 ଜଣ ବିଧାୟକ ଅଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ, ରାଜନୈତିକ ବିଶ୍ଳେଷକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଠିକ୍ କିଛି ଦିନ ତଳେ ମଧ୍ୟପ୍ରଦେଶରେ ଯେଉଁ ଅବସ୍ଥା ଦେଖିଥିଲେ, ଆଜି ଠିକ୍ ସମାନ କଥା ରାଜସ୍ଥାନରେ ଦେଖିବା ପାଇଁ ମିଳୁଛି। ସେଠି ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର ବିଦ୍ରୋହ ଥିଲା, ଅସନ୍ତୁଷ୍ଟ ଥିଲେ, ମୁଖ୍ୟମନ୍ତ୍ରୀ ପଦ ପାଇଁ ଆଶାୟୀ ଥିଲେ ନିର୍ବାଚନ ପରେ, କିନ୍ତୁ ବିଜେପିରେ ସାମିଲ ହେଲେ। ଆଜି ଠିକ୍ ସେହି ଅବସ୍ଥା ସଚିନ ପାଇଲଟଙ୍କ କ୍ଷେତ୍ରରେ ଦେଖିବା ପାଇଁ ମିଳୁଛି ରାଜସ୍ଥାନରେ। ରାଜସ୍ଥାନର ଯେଉଁ ସଂଖ୍ୟା ଗଣିତ ରହିଛି ତା ଯଦିଓ କଂଗ୍ରେସ ସପକ୍ଷରେ ଅଛି, କିନ୍ତୁ ସଚିନ ପାଇଲଟ ଦାବି କରୁଛନ୍ତି 30 ବିଧାୟକ ଆଉ କିଛି ସ୍ୱାଧୀନ ବିଧାୟକ ତାଙ୍କ ସମର୍ଥନରେ ଅଛନ୍ତି। ଏପଟେ ଜେପି ନଡ୍ଡାଙ୍କୁ ଆଜି ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ତ ସ୍ପଷ୍ଟ ଦେଖାଯାଉଛି କି ଜଳ ଜଳ ହେଇ ଯେ ସଚିନ ପାଇଲଟ ବର୍ତ୍ତମାନ କଂଗ୍ରେସ ଛାଡ଼ିପାରନ୍ତି ଆଉ ବିଜେପିରେ ମିଶିପାରନ୍ତି ଏବଂ ସଂଖ୍ୟାଲଘୁ ହେଇଯାଇପାରେ ଅଶୋକ ଗେହଲଟଙ୍କ ସରକାର, ଏକଥା ମଧ୍ୟ ସ୍ପଷ୍ଟ କି?
ନାଇଁ, ସେଇଟା ତ ବର୍ତ୍ତମାନ ସେଇ ସୂଚନା ମିଳୁଛି, କିନ୍ତୁ ରାଜସ୍ଥାନରେ ଯୋଉ ପରିସ୍ଥିତି ହେଲା, ଯେମିତି ମଧ୍ୟପ୍ରଦେଶରେ ଯୋଉ ପରିସ୍ଥିତି ହେଲା, ସେଥିପାଇଁ ମଧ୍ୟପ୍ରଦେଶ ନେତୃତ୍ୱ ଯେତିକି ଦାୟୀ ନୁହେଁ, କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ ସେତିକି ଦାୟୀ। ରାଜସ୍ଥାନ ଘଟଣା ଅଧିକ ସ୍ପଷ୍ଟ। ସଚିନ ପାଇଲଟ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବରେ 5 ବର୍ଷ କାମ କରି ଦଳକୁ ବିଜୟୀ କରେଇଲେ ଏବଂ କମ୍ପ୍ଲିଟ ଭିକ୍ଟ୍ରି କରେଇଲେ। ସିଏ ସଭାପତି ମୁଖ୍ୟମନ୍ତ୍ରୀ ହେଇପାରିଲେ ନାହିଁ। ଅଶୋକ ଗେହଲଟଙ୍କୁ ଅଣାଗଲା, ଜଣେ ଅଭିଜ୍ଞ ବ୍ୟକ୍ତି ଭାବରେ ଅଶୋକ ଗେହଲଟଙ୍କୁ ଆଣିଲେ ମାନେ। ଅଶୋକ ଗେହଲଟଙ୍କୁ ଆଣିବା ସମୟରେ ମଧ୍ୟ ଯେତେବେଳେ କଂଗ୍ରେସ ନେତୃତ୍ୱ ଏକା କଲେ, ମୁଁ ସେ ଉପମୁଖ୍ୟମନ୍ତ୍ରୀ ବୋଲି କହିଲେ, ସେ ଏବେ ମଧ୍ୟ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଅଛନ୍ତି। ସେତେବେଳେ ଗୋଟେ କ୍ଷମତା ଯେତେବେଳେ ଗୋଟେ ରାଜ୍ୟକୁ ଚାଲି ଆସେ, କଂଗ୍ରେସର ଗୋଟେ ପାୱାର ସେୟାରିଂ ଏର ଗୋଟେ ସଙ୍କଟ ସୃଷ୍ଟି ହେଇଯାଏ। ସେ ଉପମୁଖ୍ୟମନ୍ତ୍ରୀ ହେଲେ ମଧ୍ୟ ସଚିନ ପାଇଲଟ ଯାହା କହିଛନ୍ତି ବଡ ଉଦ୍ବେଗଜନକ ଯେ ମୋ ନିଜ ନିର୍ବାଚନ ମଣ୍ଡଳୀ ମଧ୍ୟ ବ୍ୟୁରୋକ୍ରାସି କି ନିର୍ଦ୍ଦେଶ ଦେବା ବା ବ୍ୟୁରୋକ୍ରାସି ମୋ କଥା ଶୁଣିବା ଅବସ୍ଥାରେ ନାହିଁ, ମାନେ ଏଭଳି ଭାବରେ ଚକ୍ରାନ୍ତ ହଉଛି। ତ ସେଥିରେ ସିଏ
ସମାନ କଥା ମଧ୍ୟ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ କ୍ଷେତ୍ରରେ ହେଇଥିଲା ନିର୍ବାଚନ ଜିତିବାରେ। ମଧ୍ୟ ମୋ ପ୍ରଶ୍ନ ଶ୍ରୀଯୁକ୍ତ ଦାସ, ଦେଖନ୍ତୁ, ନିର୍ବାଚନ ଜିତିବାରେ ଏବଂ ବିଶେଷ କରି କଂଗ୍ରେସର ଚେହେରା ଯଦି ଆପଣ ଜାତୀୟ ସ୍ତରରେ ଦେଖିବେ ମଧ୍ୟ, ରାହୁଲ ଗାନ୍ଧୀଙ୍କୁ ଛାଡ଼ିଦେଲା ପରେ ଏଇ ଦୁଇ ଯୁବ ଚେହେରା ସବୁବେଳେ ସାମ୍ନାକୁ ଆସୁଛନ୍ତି, ସଚିନ ପାଇଲଟ ଆଉ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଯେତେବେଳେ ଜଣଙ୍କ ପରେ ଜଣେ ବିଜେପି ଆଡ଼କୁ ଯାଉଛନ୍ତି, ଆଜି ଆଉ ଗୋଟେ ବଡ଼ ପଏଣ୍ଟ ଆପଣ ଦେଖିବେ ଯେ କପିଲ ସିବଲ ଗୋଟେ ବଡ଼ ବୟାନ ଦେଇଛନ୍ତି। ଯେତେବେଳେ ଅଶୋକ ଗେହଲଟ କହୁଛନ୍ତି ଯେ ଘୋଡ଼ା ବେପାର କରିବା ପାଇଁ ବିଜେପି ଚେଷ୍ଟା କରୁଛି, ସେତେବେଳେ ଅନ୍ୟତମ ବରିଷ୍ଠ ନେତା ପୂର୍ବତନ କେନ୍ଦ୍ରମନ୍ତ୍ରୀ କପିଲ ସିବଲ କହୁଛନ୍ତି ଯେ କଂଗ୍ରେସ ଜାତୀୟ ନେତୃତ୍ୱ ଯଦି ନ ସୁଧୁରିବ, ଯଦି ଫୋକସ୍ ନ କରିବ, ତାହେଲେ ସବୁ ଘୋଡ଼ା ଚାଲିଯିବେ। ଗୋଟିଏ ପଟେ ଘୋଡ଼ା ବେପାରର କଥା କୁହାଯାଉଛି, ଏପଟେ ଚାଲି ଯାଉଥିବା ସବୁ ନେତାଙ୍କୁ କୁହାଯାଉଛି ଯେ ସବୁ ଘୋଡ଼ା ଚାଲିଯିବେ। କପିଲ ସିବଲ ମଧ୍ୟ ବ୍ୟସ୍ତ ବିବ୍ରତ ହେଇଯାଉଛନ୍ତି କଂଗ୍ରେସର ଆଭ୍ୟନ୍ତରୀଣ ବ୍ୟାପାରକୁ ନେଇ।
ନା ଆଜ୍ଞା, ଯିଏ ବି ଟିକେ କଂଗ୍ରେସ ପ୍ରତି ମମତା ଅଛି, କଂଗ୍ରେସ ପ୍ରତି ନିଷ୍ଠା ଅଛି, ଯାହା ଅବସ୍ଥା ହଉଛି ସେଥିରେ ସେ ଉଦ୍ବେଗ ପ୍ରକାଶ କରିବା ସ୍ୱାଭାବିକ। କପିଲ ସିବଲ ତାହା ହିଁ କରିଛନ୍ତି। ମୁଁ ତ କହୁଛି ଯେ ଯେଭଳି ଭାବରେ ଯୋଉ ପରିସ୍ଥିତି ରାଜସ୍ଥାନରେ ହେଇଛି, ମୁଁ ସେଥିପାଇଁ ସଚିନ ପାଇଲଟକୁ ଦୋଷ ଦେବିନି, ଅଶୋକ ଗେହଲଟକୁ ଦୋଷ ଦେବିନି, କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱକୁ ଦେବି। କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ ପାଇଁ ବର୍ତ୍ତମାନ କିଛି ନାହିଁ, ତାଙ୍କର କୌଣସି ଆକର୍ଷଣୀୟ ଚେହେରା ନାହିଁ ବା ଭୋଟ ସଂଗ୍ରହ କରିବାର କ୍ଷମତା ମଧ୍ୟ ନାହିଁ, କିନ୍ତୁ ନେତୃତ୍ୱ ତାଙ୍କ ହାତରେ ରହିଛି, ଦଳ ଠିକ ଭାବରେ ଚାଲୁନି। ସଚିନ ପାଇଲଟ ଏବଂ ଅଶୋକ ଗେହଲଟ ଭିତରେ ମତଭେଦ କୋଉ ସ୍ତରକୁ ଗଲାଣି ଏଇଟା 1.5 ବର୍ଷ ହେଲା ଜଣାଅଛି। ସଚିନ ପାଇଲଟ ଏବଂ ଅଶୋକ ଗେହଲଟ ମଧ୍ୟରେ କମ୍ୟୁନିକେସନ ମଧ୍ୟ ଯୋଉ ସେ ମାନେ ଗୋଟେ ମନ୍ତ୍ରିମଣ୍ଡଳରେ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ଯୋଉ କମ୍ୟୁନିକେସନ ରହିବା କଥା ତା ମଧ୍ୟ ନଥିଲା, କମ୍ୟୁନିକେସନ ମଧ୍ୟ ନଥିଲା। ଏକଥା କଣ କେନ୍ଦ୍ରୀୟ ନେତୃତ୍ୱ ଜାଣିପାରୁନଥିଲା? ଏବଂ ଆପଣ ଦିଲ୍ଲୀରେ ବସି ଭାବୁଛନ୍ତି, ଠିକ ମତେ ମନେ ପଡୁଛି ଯଦି ମୋଗଲ ସାମ୍ରାଜ୍ୟର ଯୋଉ ପତନ ହେଲା ଶେଷ ପର୍ଯ୍ୟାୟରେ, ଆପଣ ଜାଣିଛନ୍ତି ଯେ ମୋଗଲ ସାମ୍ରାଜ୍ୟ ପତନର ଗୋଟେ ସବୁ ଆଭାସ ମିଳୁଛି ଏଥିରୁ। ଯଦି କେନ୍ଦ୍ରୀୟ ନେତୃତ୍ୱ ଆକୁ ନ ସଜାଡ଼ିବେ, ତାଙ୍କ ନିଜ କେନ୍ଦ୍ରୀୟ ନେତୃତ୍ୱର ଅବସ୍ଥା କଣ ବର୍ତ୍ତମାନ? ରାହୁଲ ଗାନ୍ଧୀ
ଆଉ ସଜାଡ଼ିବାର ସମୟ ବି ନାହିଁ ବୋଲି ଶ୍ରୀଯୁକ୍ତ ଦାସ କୁହାଯାଇପାରେ।
ଭାବରେ ଅଛନ୍ତି।
ମଧ୍ୟପ୍ରଦେଶ ହାତରୁ ଖସିଗଲା, ବର୍ତ୍ତମାନ ସମୟରେ ରାଜସ୍ଥାନ ହାତରୁ ଖସିବା ପାଇଁ ବସିଛି ଏବଂ ଯୁବ ନେତାମାନଙ୍କୁ ଲଗାତାର ଭାବରେ ଅଣଦେଖା କରିବା ଏବଂ ଯେଉଁ ଯୁବ ନେତୃତ୍ୱମାନେ କଂଗ୍ରେସକୁ ରାଜ୍ୟରେ ଶାସନ କ୍ଷେତ୍ରରେ ପ୍ରତିଷ୍ଠା କରିବାରେ ଦିନରାତି ଏକ କରିଛନ୍ତି, ସେଇ ନେତୃତ୍ୱମାନଙ୍କୁ ଅଣଦେଖା କରିବା କଂଗ୍ରେସ ପାଇଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ଘାତକ ସାବ୍ୟସ୍ତ ହେବ, ଏକଥା ସ୍ପଷ୍ଟ ଜଳଜଳ ହୋଇ ଦେଖାଯାଉଛି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କୁ ସମସ୍ତ ମତାମତ ପାଇଁ।